ଏକ ସଂଗଠିତ ରାକେଟ ଦ୍ୱାରା କେନ୍ଦ୍ର ସରକାରଙ୍କ ତୈଳ ଓ କୋଇଲା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ଫାଇଲ ଚୋରି ଅଭିଯୋଗର ଖୁଲାସା ହେବା ପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଦାକୁ ଆସିଛି। ଫାଇଲ ଚୋରି ଅଭିଯୋଗରେ ଗିରଫ ଏକ କନସଲଟାନ୍ସି ଫାର୍ମର ସିଇଓ ଆୟୋଜନ କରିଥିବା ଏକ କାର୍ଯ୍ୟକ୍ରମକୁ ସ୍ପନ୍ସର କରିଥିଲା ତୈଳ ମନ୍ତ୍ରାଳୟ, ଯେଉଁଥିରେ ଖୋଦ୍ ତୈଳମନ୍ତ୍ରୀ, ମନ୍ତ୍ରାଳୟର କିଛି ଉଚ୍ଚପଦସ୍ଥ ଅଧିକାରୀ ଏବଂ ଗେଲ୍ ଓ ଅଏଲ୍ ଇଣ୍ଡିଆର ଅଫିସର ଯୋଗ ଦେଇଥିବା ଜଣାପଡ଼ିଛି। ମେଟିସ୍ ବିଜନେସ୍ ସଲ୍ୟୁସନ ନାମକ କନସଲଟାଣ୍ଟ ଫାର୍ମର ସିଇଓ ପ୍ରୟାସ ଜୈନ। କାମ ତୈଳ ଓ ପ୍ରାକୃତିକ ଗ୍ୟାସ୍ କ୍ଷେତ୍ରରେ କାମ କରୁଥିବା କମ୍ପାନୀକୁ ପରାମର୍ଶ ଦେବା। ଜାନୁଆରୀ 20 ଏବଂ 21 ତାରିଖରେ ଦିଲ୍ଲୀର ଏକ 5 ଷ୍ଟାର ହୋଟେଲରେ ସେ ଆୟୋଜନ କରିଥିଲେ ଇଣ୍ଡିଆ ଗ୍ୟାସ୍ ଇନଫ୍ରାଷ୍ଟ୍ରକ୍ଚର ସମିଟ୍ 2015, ଯେଉଁଥିରେ ମୁଖ୍ୟବକ୍ତା ଥିଲେ କେନ୍ଦ୍ର ତୈଳ ରାଷ୍ଟ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟମାନଙ୍କ ମଧ୍ୟରେ ଥିଲେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗେଲ୍ର ଅଧ୍ୟକ୍ଷ ବିସି ତ୍ରିପାଠୀ। ଗେଲ୍ ଥିଲା ଏହି ସମ୍ମିଳନୀର ମୁଖ୍ୟ ସ୍ପନ୍ସର। ଅନ୍ୟ କେତେକ ଘରୋଇ ଉଦ୍ୟୋଗ ସହ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଏଲ୍ ଇଣ୍ଡିଆ ମଧ୍ୟ ଥିଲା ଏହାର ଅନ୍ୟତମ ପୃଷ୍ଠପୋଷକ। ଏଠି ପ୍ରଶ୍ନ ଉଠୁଛି, ଗେଲ୍ ଏବଂ ଅଏଲ୍ ଇଣ୍ଡିଆ ଘରୋଇ ଫାର୍ମ ମେଟିସ୍ ବିଜନେସ୍ ସଲ୍ୟୁସନର ପ୍ରମୁଖ ପୃଷ୍ଠପୋଷକ ହେଲେ କେମିତି? ଏମାନେ ମେଟିସ୍ର ଗୁଇନ୍ଦାଗିରି ସମ୍ପର୍କରେ କିଛି ଜାଣିନଥିଲେ? ଧର୍ମେନ୍ଦ୍ର ମନ୍ତ୍ରୀ ଭାବେ ଏହି କମ୍ପାନୀ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବି କିଛି ଜାଣିନଥିଲେ କି?
ପେଟ୍ରୋଲିୟମ ମିନିଷ୍ଟର ସ୍ପନ୍ସରସିପ୍ କରିନଥିଲା। ପବ୍ଲିକ ଡୋମେନରେ ବିଭିନ୍ନ ପ୍ରକାର ସଂଗଠନ, ବିଭିନ୍ନ ପ୍ରକାର ମିଡ଼ିଆ ହାଉସ୍ ମାନେ ଏ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରନ୍ତି, ସେଠିକୁ ଯିବା ପାଇଁ ପଡ଼େ। ସେ ପ୍ରକାର ଏକ କାର୍ଯ୍ୟକ୍ରମରେ ମୁଁ ଯାଇଥିଲି। ତାର ଅର୍ଥ ନୁହେଁ ଯାହା ପ୍ରୋଗ୍ରାମ ଯାଇଥିଲି ସେ ବେନିୟମ କାମ କରିବ। କାଲି ସକାଳେ ମୁଁ ଓଟିଭି କାର୍ଯ୍ୟକ୍ରମକୁ ଯିବି, ଓଟିଭିର ରିପୋର୍ଟର କିଛି ଗଡ଼ବଡ଼ ହେବ, ତା ପାଇଁ ଦାୟୀ ନା ମୁଁ ରହିବି ନା ଓଟିଭି ରହିବ। ଗୋଟେ ସଂସ୍ଥା ଗୋଟିଏ ଗ୍ୟାସ୍ ଷ୍ଟ୍ରକ୍ଚର ଉପରେ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲା, ସାର୍ବଜନିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲା, ସେଠିକି ମୁଁ ଯାଇଥିଲି। ସେ ବିଷୟରେ ଗ୍ୟାସ୍ ସମ୍ପର୍କ, ଗ୍ୟାସ୍ର ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଲୋଚନା ହେଇଥିଲା। ଯେମିତି ମୁଁ କହିଲି, ମିଡ଼ିଆ ହାଉସ୍, ବିଭିନ୍ନ କନସଲଟେନ୍ସି ଫାର୍ମ, ବିଭିନ୍ନ ବ୍ୟବସାୟିକ ସଂଗଠନ ମାନେ ଏ ପ୍ରକାର କାର୍ଯ୍ୟକ୍ରମକୁ ଆୟୋଜନ କରନ୍ତି। ଏ ପ୍ରକାର କାର୍ଯ୍ୟକ୍ରମକୁ ଯିବା ପାଇଁ ପଡ଼େ ଆଉ ଯିବାର ପରମ୍ପରା ବି ଅଛି।
ଗେଲ୍ର ଅଧ୍ୟକ୍ଷ ବିସି ତ୍ରିପାଠୀ କହିଛନ୍ତି, ଏଭଳି ବହୁ ସମ୍ମିଳନୀ ଓ ସେମିନାର ହୁଏ। ଏହି ସମ୍ମିଳନୀଟି ଗ୍ୟାସ୍ ଭିତ୍ତିଭୂମି ଉପରେ ହୋଇଥିବାରୁ ଆମେ ମେଟିସ୍କୁ ପୃଷ୍ଠପୋଷକତା ଯୋଗାଇ ଦେଇଥିଲୁ। ଆମେ ପୂର୍ବରୁ କମ୍ପାନୀ ସମ୍ପର୍କରେ ଏଭଳି କଥା ଜାଣିନଥିଲୁ। ମେଟିସ୍ ଭଳି କେତେକ ଘରୋଇ କନସଲଟାଣ୍ଟ କମ୍ପାନୀ ମନ୍ତ୍ରଣାଳୟର ଗୁପ୍ତ ତଥ୍ୟକୁ ବିଭିନ୍ନ ଘରୋଇ କମ୍ପାନୀକୁ ଦେବା ସହ ବିଦେଶକୁ ମଧ୍ୟ ଲିକ୍ କରୁଥାଇ ପାରନ୍ତି ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ ଏହି ମାମଲାରେ ମେଟିସ୍ର ସିଇଓ ପ୍ରୟାସ ଜୈନଙ୍କ ସମେତ 13 ଜଣଙ୍କୁ ଗିରଫ କରାଯାଇଛି। ଏଭଳି ତଥ୍ୟ ଲିକ୍ ଘଟଣା ଅନ୍ୟାନ୍ୟ ମନ୍ତ୍ରଣାଳୟକୁ ବ୍ୟାପିଥାଇପାରେ ବୋଲି ଦିଲ୍ଲୀ ପୋଲିସ ଆଶଙ୍କା କରୁଛି। ପୁଣି ଦୁର୍ଘଟଣାଗ୍ରସ୍ତ ହୋଇଛି ଏକ ବରଗାଡ଼ି। ବ୍ରହ୍ମପୁରରୁ ବରକନ୍ୟାଙ୍କୁ ନେଇ ରାଉରକେଲା ଯାଉଥିବା ଏକ କାର ଲାଠିକଟା ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହେବାରୁ 7 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଉଭୟ ବରକନ୍ୟା ଓ ତାଙ୍କ ପରିବାରର କିଛି ସଦସ୍ୟ। କନ୍ୟା ସୁନୀତା ଓ ବର ସୁଶାନ୍ତଙ୍କ ସମେତ 7 ଜଣ ପ୍ରାଣ ହରାଇଛନ୍ତି ଏହି ଦୁର୍ଘଟଣାରେ। ଏଥିରେ ଅଛନ୍ତି ସୁନୀତାଙ୍କ ଦୁଇ ଭଉଣୀ ସୋନାଲି ଓ ସୁଜାତା, ବରଙ୍କ ଝିଆରୀ ଚନ୍ଦ୍ରା ରଥ, ଡ୍ରାଇଭର ସୁଶାନ୍ତ ଗିରି ଏବଂ ଫଟୋଗ୍ରାଫର ରସାନନ୍ଦ ମିଶ୍ର। ଗୁରୁତର ଅଛନ୍ତି ବରଙ୍କ ବଡ଼ ଭାଇ ସନ୍ତୋଷ ଓ ଭାଉଜ ସୁଚିତ୍ରା। ଦୁର୍ଘଟଣା ଖବର ପାଇବା ପରେ ଦୁଇ ପରିବାରରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ବ୍ରହ୍ମପୁରର ଶ୍ରୀରାମନଗର ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିଲା। କାନ୍ଦ ବୋବାଳିରେ ଫାଟି ପଡୁଥିଲା ରାଉରକେଲା ସ୍ଥିତ ସୁଶାନ୍ତଙ୍କ ଘର।
ଏତେ ଆମେ ଭାବୁଛୁ ବହୁ ଲଙ୍ଗ ଡ୍ରାଇଭ୍ କରିଛନ୍ତି ଡ୍ରାଇଭର, ଯାହାଫଳରେ ତାଙ୍କୁ ନିଦ ଲାଗିଛି, ସେ ଗାଡ଼ି ଫସିଯାଇଛି। ସେମାନେ 9 ଜଣ ଥିଲେ, ଗୋଟେ ଡମ୍ପର ସହିତ ଗୋଟେ ଇଏ ମାରୁତି ଗାଡ଼ି ଆକ୍ସିଡେଣ୍ଟ ହେଇଛି।
କାଲି ବାହାଘର ଥିଲା ଦିନ 2ଟାକୁ, ଆଉ 5ଟା ସୁଦ୍ଧା ତାଙ୍କେ ଘରୁ ବାହାରିଲେ ଏଇଠୁ ରାଉରକେଲା। ରାଉରକେଲା ସକାଳ ସୁଦ୍ଧା ଆକ୍ସିଡେଣ୍ଟ ହେବାର ଖବର ପାଇଲୁ।
2013 ଫେବୃଆରୀ 4 ତାରିଖରେ ମଧ୍ୟ ଘଟିଥିଲା ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା। କଟକ ଜିଲ୍ଲା ବାଗସରପୁର ଗାଁରୁ ଫେରୁଥିବା ବରଗାଡ଼ି କେନାଲ ଭିତରକୁ ଖସିପଡ଼ି 3 ଜଣଙ୍କର ମୃତ୍ୟୁ ହୋଇଥିଲା। ସୌଭାଗ୍ୟବଶତଃ ବର ବଞ୍ଚି ଯାଇଥିଲେ ବି କନ୍ୟା ପ୍ରାଣ ହରାଇଥିଲେ।
ଏଆଇସିସି ନିର୍ଦ୍ଦେଶରେ ଜମି ଅଧିଗ୍ରହଣ ଅଧ୍ୟାଦେଶକୁ ବିରୋଧ କରି ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଏପଟେ ଦଳ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅନୁପସ୍ଥିତିକୁ ନେଇ ଘନ ଘନ ଚର୍ଚ୍ଚା। କିଛି ବରିଷ୍ଠ ନେତାଙ୍କୁ ବାହାର ରାସ୍ତା ଦେଖାଇବାକୁ ରାହୁଲଙ୍କ ଏହା ଷ୍ଟ୍ରାଟେଜି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ଜମି ଅଧିଗ୍ରହଣ ପାଇଁ ଏଣ୍ଟାୟାର ପାର୍ଲାମେଣ୍ଟର ସମୟ ପଡ଼ିଛି, ଏତେ ବ୍ୟସ୍ତ ହେବାର କାରଣ? ରାହୁଲ ଗାନ୍ଧୀ ଅଧ୍ୟାଦେଶ ବିରୁଦ୍ଧରେ କମିଟେଡ୍ ନାଁରେ ଚର୍ଚ୍ଚା ହେବାଟା ତାଙ୍କର ପ୍ରତିଟି ପଦକ୍ଷେପକୁ ଚର୍ଚ୍ଚା ହେବ, କିନ୍ତୁ ଯେତେ ଦୂର ସମ୍ଭବ ଭୂମି ଅଧିଗ୍ରହଣ ସେ ପାର୍ଲାମେଣ୍ଟରେ ପ୍ରବଳ ଭାବରେ ୟା ଉପରେ ଆସନ୍ତା ଦିନରେ କହିବେ।
ରାହୁଲ ଗାନ୍ଧୀ ଦଳ ପାଇଁ ସଂଗଠନକୁ ବଢ଼େଇବା ପାଇଁ ଗୋଟାଏ ସିରିୟସ୍ ଥଟ୍ ଦେଉଛନ୍ତି, ଯାହାଫଳରେ ନିଶ୍ଚିତ ଭାବରେ ଦଳର ପରିବର୍ତ୍ତନ ହେବ। ତାକୁ ହିଁ କେବଳ ଚିନ୍ତା କରିକି ସେ ଏ କାର୍ଯ୍ୟ କରୁଛନ୍ତି ଏବଂ ଏଇ ଯିବା ସହିତ ତାର କିଛି ସମ୍ପର୍କ ନାହିଁ।
ଦଳକୁ ସୁଦୃଢ଼ କରିବା ପାଇଁ ଉଭୟ ଶ୍ରୀମତୀ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ଦଳ ଯେଉଁ କ୍ରାଇସିସ୍ରେ ଯାଉଛି, ତାଠାରୁ ନିଶ୍ଚୟ ସେ କ୍ରାଇସିସ୍କୁ ଓଭରକମ୍ କରିକି ବାହାରିବ। ସିଏ ଦଳଠୁ ଦୂରେଇକି ରହିବା ପାଇଁ ଚାହୁଁଛନ୍ତି। ଯେଉଁ ସ୍ପେକୁଲେସନ୍ ହେଉଛି, ସେଇଟା ମିଡ଼ିଆର କ୍ରିଏସନ୍।
ଯେଉଁମାନେ 30 ବର୍ଷ ଧରିକରି ଦଳ ପାଇଁ କାମ କରିଛନ୍ତି, ସେମାନେ କଂଗ୍ରେସ କ'ଣ ବିତାଡ଼ିତ ହେଇଯିବେ? ସେଇଟା ରାହୁଲ ଗାନ୍ଧୀ କେବେ ଚାହୁଁନାହାନ୍ତି। ରାହୁଲ ଗାନ୍ଧୀ ଏଇଟା କେବେ କହିନାହାନ୍ତି ଯେ ମୁଁ ଏଇଟା ଚାହୁଁନି କି ମୁଁ ସେଇଟା ଚାହୁଁନାହିଁ। ରାହୁଲ ଗାନ୍ଧୀ ଚାହୁଁଛନ୍ତି କଂଗ୍ରେସଟାକୁ ସୁଦୃଢ଼ କରିବା ପାଇଁ। କେମିତି ସୁଦୃଢ଼ ହେବ ସେଥିପାଇଁ ସେ ପ୍ଲାନିଂ କରୁଛନ୍ତି।
ଏପଟେ ସାଂଗଠନିକ ପୁନର୍ବିନ୍ୟାସ ଓ ଭବିଷ୍ୟତ ଖସଡ଼ା ପ୍ରସ୍ତୁତ କରିବାକୁ ଭୁବନେଶ୍ୱରରେ ଏକାଠି ହେଉଛନ୍ତି ବିଭିନ୍ନ ଜିଲ୍ଲାର ନେତା। କଳାହାଣ୍ଡି ଜିଲ୍ଲାର ହେଭିୱେଟଙ୍କ ସହ ପିସିସି ସଭାପତି ମଙ୍ଗଳବାର ମାରାଥନ ବୈଠକ କରିଛନ୍ତି। ଏବେ ସୁଦ୍ଧା 10ଟି ସାଂଗଠନିକ ଜିଲ୍ଲାର ବୈଠକ ସରିଲାଣି। ଏଆଇସିସି ଦେଇଥିବା ଡେଡଲାଇନ୍ ଫେବୃଆରୀ 28 ଭିତରେ ସାଂଗଠନିକ ସଂସ୍କାର ଉପରେ ରିପୋର୍ଟ ଦେବ ପିସିସି।
ଆଦରଣୀୟ ସଭାପତି ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହା ଆମେ ଚିନ୍ତନ ବୈଠକରେ ରାଜ୍ୟ ସ୍ତରରେ ଏବଂ ବିଭିନ୍ନ ଜିଲ୍ଲା ସ୍ତରରେ ଆଲୋଚନା କରୁଛୁ। କ'ଣ ପାଇଁ ସମୟ ମାଗିବାର ଆବଶ୍ୟକତା ଅଛି? ସେ କାର୍ଯ୍ୟ ସରିଲାଣି।
ଯୁକ୍ତ ଦୁଇ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। ପରିଷଦ କାର୍ଯ୍ୟାଳୟରୁ ମଙ୍ଗଳବାରଠାରୁ ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍କୁ ପ୍ରଶ୍ନପତ୍ର ପଠାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପରିଷଦ ପକ୍ଷରୁ ସ୍ୱତନ୍ତ୍ର ଗାଡ଼ିରେ ପ୍ରଶ୍ନପତ୍ର ପଠାଚାଲିଛି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍କୁ। ପ୍ରଶ୍ନପତ୍ର ରଖିବା ପାଇଁ ସାରା ରାଜ୍ୟରେ ଚିହ୍ନଟ ହୋଇଛି 203ଟି ମ୍ୟାନେଜମେଣ୍ଟ ହବ୍। ସମସ୍ତ ହବ୍ରେ ସିସିଟିଭି ବାଧ୍ୟତାମୂଳକ କରାଯାଇଛି। ଏହାସହ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ରହିବ। ଆସନ୍ତା ମାର୍ଚ୍ଚ 2 ତାରିଖରେ ଅନୁଷ୍ଠିତ ହେବ ଯୁକ୍ତ ଦୁଇ ପରୀକ୍ଷା। ଏଥର କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ରେକର୍ଡ ସଂଖ୍ୟକ ପିଲା ଯୁକ୍ତ ଦୁଇ ପରୀକ୍ଷା ଦେବେ। ମୋଟ 3,72,000 ପିଲା ପରୀକ୍ଷା ଦେଉଥିବା ବେଳେ ପୂର୍ବବର୍ଷ ତୁଳନାରେ ଏଥର 50,000 ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କଳା ବିଭାଗରେ 2,32,865, ବିଜ୍ଞାନରେ 94,952 ଏବଂ ବାଣିଜ୍ୟରେ ଅଛନ୍ତି 32,582। ସଠିକ୍ ଭାବେ ପରୀକ୍ଷାକୁ ପରିଚାଳନା କରିବା ପାଇଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଏପଟେ ଆସନ୍ତା 26 ତାରିଖରେ ପରୀକ୍ଷା ପରିଚାଳନା ନେଇ ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳ ଓ ଏସ୍ପିମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଆମର ସବୁ ପ୍ରଶ୍ନପତ୍ର ପ୍ରେସ୍ରୁ ଆସି ପହଞ୍ଚି ଯାଇଛି, ହବ୍ ୱାଇଜ୍ ପ୍ୟାକେଟ୍ ହେଇକି ଆସିଛି। ସେଗୁଡ଼ା ସବୁ ଆମର ଷ୍ଟ୍ରଙ୍ଗ ରୁମ୍ରେ ଥିଲା। ବର୍ତ୍ତମାନ ଆଜିଠାରୁ 24, 25, 26 3 ଦିନରେ ଆମର ସବୁ ପ୍ରଶ୍ନପତ୍ର ବିଭିନ୍ନ ହବ୍କୁ ଯିବ। ସାରା ଓଡ଼ିଶାରେ ଆମର 203ଟି ହବ୍ ଅଛି। 203ଟି ହବ୍ରେ ଆମର ଏଇ 24, 25, 26 ତାରିଖରେ ବାହାରି ପଡ଼ିବ ସବୁ କୋଶ୍ଚିନ୍।
ମାଓ ଉପଦ୍ରୁତ ଅଞ୍ଚଳକୁ ଯାତ୍ରୀବାହୀ ବସ୍ ସେବା। ବିଜୁ ଗାଁ ଗାଡ଼ି ଯୋଜନାରେ ମାଓ ଉପଦ୍ରୁତ ଅଞ୍ଚଳକୁ ବସ୍ ସେବା ଯୋଗାଇଛନ୍ତି ରାଜ୍ୟ ସରକାର। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଓ ଉପଦ୍ରୁତ ଅଞ୍ଚଳକୁ 32ଟି ବସ୍ ଲୋକାର୍ପିତ କରିଛନ୍ତି। ନବରଙ୍ଗପୁର ୟୁନିଟ୍ ପାଇଁ 6, ଜୟପୁରକୁ 9, ବ୍ରହ୍ମପୁରକୁ 2, ରାୟଗଡ଼ାକୁ 9, କନ୍ଧମାଳକୁ 3 ଓ ମାଲକାନଗିରିକୁ 3ଟି ବସ୍ ଚଳାଚଳ ଆରମ୍ଭ ହୋଇଛି। ପୂର୍ବରୁ 2013-14 ଆର୍ଥିକ ବର୍ଷରେ ଏହି ଯୋଜନାରେ 25ଟି ବସ୍ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ବିଭାଗ ଦ୍ୱାରା କିଣାଯାଇ ଚଳାଚଳ କରୁଛି। 100ଟି ବସ୍ ମଧ୍ୟରୁ ବାକି 43ଟି ବସ୍ ଆଗାମୀ ଦିନରେ ବିଭିନ୍ନ ମାଓ ଉପଦ୍ରୁତ ଅଞ୍ଚଳକୁ ଚାଲିବାକୁ ଯୋଜନା ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ରାଜ୍ୟ ସରକାର 100ଟି ବସ୍ କିଣିବାର ଯୋଜନା କରିଥିଲେ। ଆଗରୁ 25ଟି ବସ୍ ଚାଲି ସାରିଛି, କିଣା ସରିଯାଇଛି, ସେଇଟା ବର୍ତ୍ତମାନ ଚାଲୁଛି। ଆଜି 32ଟା ହେଇଛି ଏବଂ ଆଗାମୀ ଦିନରେ ବାକି ଯେଉଁ ରହିଲା 43ଟି ବସ୍ କିଣିବାର ଅଛି। ଖୁବ୍ ଶୀଘ୍ର ସରକାର ସେ 43ଟି ବସ୍ କିଣିବେ ଏବଂ ଚଳିତ 2015-16 ଆର୍ଥିକ ବର୍ଷରେ ସେ ନୂତନ ବସ୍ ଗୁଡ଼ିକ ଚାଲିବ।
The state government has launched Biju Gaon Gadi Yojana to bring improvement in transportation facilities in LWE affected districts. 25 small buses are already in service in these areas. Today, 32 more buses will start operating in undivided districts of Koraput, Ganjam and Kandhamal.
CRPF IG Piyush Anand ମଙ୍ଗଳବାର ମାଓ ଅଧ୍ୟୁଷିତ ଦେବଗଡ଼ ଜିଲ୍ଲାର ଟୁହୁଲିମାଳ ଅଞ୍ଚଳରେ ଥିବା କ୍ୟାମ୍ପ ପରିଦର୍ଶନ କରିଛନ୍ତି। ରିଆମାଳରେ ହେଲିକପ୍ଟରରୁ ଓହ୍ଲାଇ ସେ ସିଧା ସିଆର୍ପିଏଫ୍ କ୍ୟାମ୍ପକୁ ଯାଇଥିଲେ। ସେଠାରେ ସେ କ୍ୟାମ୍ପ ପରିଦର୍ଶନ କରିବା ସହ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଆସନ୍ତା ସପ୍ତାହରେ ସିଆର୍ପିଏଫ୍ ଡିଜି ପ୍ରକାଶ ମିଶ୍ର ଏହି ଅଞ୍ଚଳକୁ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି।
ବ୍ରହ୍ମପୁର ନିକଟବର୍ତ୍ତୀ ଗୋଳନ୍ଥରା ଥାନା ଅନ୍ତର୍ଗତ କୁସୁମୀଠାରେ ଘଟିଥିବା ଡବଲ ମର୍ଡର ମାମଲାରେ ଗଞ୍ଜାମ ଜିଲ୍ଲା ଦୌରାଜଜ୍ ମୁଖ୍ୟ ଅଭିଯୁକ୍ତ ବୈରୀ ପାତ୍ର ଓ ତାର 5 ଜଣ ସହଯୋଗୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କୁସୁମୀଠାରେ ଗତ 2008 ମସିହା ନଭେମ୍ବର 9 ତାରିଖରେ ଦେଶୀ ମଦ ବିକ୍ରିକୁ ନେଇ ଇନ୍ଦ୍ରାକ୍ଷୀ ଗାଁର ଜୟରାମ ସାହୁ ଓ ଦାସପୁର ଗାଁର ଗଙ୍ଗା ସାହୁଙ୍କୁ ଦୁର୍ବୃତ୍ତମାନେ ସଂଘବଦ୍ଧ ଭାବେ ହତ୍ୟା କରିଥିଲେ। ଏହି ମାମଲାର ଶୁଣାଣି କରି ଜିଲ୍ଲା ଦୌରାଜଜ୍ ମଧୁସୂଦନ ଧଳ ମଙ୍ଗଳବାର ସେମାନଙ୍କୁ 302 ଦଫାରେ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି।
ଡାଲଖାଇ ମନ୍ଦିର ନିକଟରେ ଅପରାଧୀମାନେ ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କଲେ, ଯାହାଫଳରେ ଜୟରାମ ସାହୁ ଏବଂ ଗଙ୍ଗାଧର ସାହୁ ପ୍ରାଣ ହରାଇଲେ ଏବଂ ମନୋଜ କୁମାର ସାହୁ ଗଭୀର ଆଘାତ ପାଇଲେ। 302 ଦଫାରେ ଆଜୀବନ କାରାଦଣ୍ଡ ଏବଂ 148 ଦଫାରେ 2 ବର୍ଷ କାରାଦଣ୍ଡ ଘୋଷଣା କରାଗଲା।
କଟକ ସହରର ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା 141ରେ ପହଞ୍ଚିଛି। ସୋମବାର ଏହି ସଂଖ୍ୟା ଥିଲା 139। ସହରରେ ଏହି ରୋଗକୁ ରୋକିବା ସହିତ ଆକ୍ରାନ୍ତଙ୍କୁ ସୁସ୍ଥ କରିବା ଦିଗରେ ଜିଲ୍ଲା ପ୍ରଶାସନ, ଜନସ୍ୱାସ୍ଥ୍ୟ ବିଭାଗ ଓ ସିଏମ୍ସି ଉଦ୍ୟମ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ସହରର ଜୋବ୍ରା, ଥୁରିଆସାହି, ବଢ଼େଇସାହି, କେଶରପୁର, ପଟାପୋଲ, କଦମରସୁଲ, ସୂତାହାଟ ଅଞ୍ଚଳ, ଭଦିମୂଳ ଓ ସିଆର୍ଆର୍ଆଇରେ ଜଣ୍ଡିସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ କେତେକ ଅଞ୍ଚଳରେ ପରିମଳ ପାନୀୟ ଜଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନେଇ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରିବା ସହିତ ସ୍ଥିତିର ସମୀକ୍ଷା କରିଛନ୍ତି।
ସଫା ରହୁନାହିଁ, ସବୁବେଳେ ନାଳ ନର୍ଦ୍ଦମା ଜାମ୍ ରହୁଛି, ମ୍ୟୁନିସିପାଲିଟି ଇଏରେ ସଫା ରହୁନାହିଁ। 2-3 ଦିନ ପରେ ସଫା ହେଇକି ରହୁଛି ଆଜ୍ଞା। ଆଉ ଏ ପାଣି ପାଇପ୍ ତ ସବୁ ଡ୍ରେନ୍ ଧୀରେ ହେଇକି ଯାଇଛି, ଟ୍ୟୁବ୍ ଫ୍ୟୁବ୍ ଭିଡ଼ା ହେଇକି।
ଏଇ ଜଣ୍ଡିସ୍ କାରଣରୁ ଦେଖିବାର ଅଛି ଏ ଏରିଆରେ କିଛି ସଫାସୁତୁରା ସାନିଟେସନ୍ ପରିସ୍ଥିତି ଠିକ୍ ଅଛି କି ନାହିଁ, ଏକ। ଦ୍ୱିତୀୟ ଜିନିଷ, ଆମର ଯେଉଁ ଡ୍ରେନ୍ ଅଛି, ସେ ଡ୍ରେନ୍ ଦେଇକରି ଆମର ଯେଉଁ ପାଇପ୍ ଲାଇନ୍ ଯାଇଛି, ସେ ପାଇପ୍ ଲାଇନ୍ ଗୁଡ଼ା ହୁଏତ ଡ୍ରେନ୍ ଭିତରେ ଯାଇଛି କି ବାହାରେ ଯାଇଛି। ଯଦି ଡ୍ରେନ୍ ଭିତରେ ଯାଇଛି, ତାର ରିଆଲାଇନ୍ କେମିତି କରାହେବ, ତା ଉପରକୁ ଟେକିକିରି ଲୋକମାନଙ୍କୁ ଠିକ୍ ଭାବରେ ପାଣି ଦିଆହେବ।
ଜଗତସିଂହପୁର ନାଉଗାଁ ଥାନା ଅନ୍ତର୍ଗତ ଗୋଢ଼ାଂଶ ପଞ୍ଚାୟତର ତୋଟାପାଟଣାରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଜଣେ ଠିକାଦାରଙ୍କ ସୁପରଭାଇଜର ଗୁରୁତର ଆହତ ହୋଇଛନ୍ତି। ତାଙ୍କ ବାମ ଗୋଡ଼ରେ ଗୁଳି ବାଜିଛି। ଦେବୀଦେଉଳଠାରୁ ତୋଟାପାଟଣା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାର୍ଯ୍ୟର ସୁପରଭାଇଜର ଥିଲେ ସୁଭାଶିଷ। ମଙ୍ଗଳବାର 2 ଜଣ ଦୁର୍ବୃତ୍ତ ଏକ କଳା ପଲସର ଗାଡ଼ିରେ ଆସି ସୁଭାଶିଷଙ୍କ ଉପରକୁ ଅଚାନକ ଗୁଳି ଚଳାଇ ସେଠାରୁ ଫେରାର ହୋଇଯାଇଥିଲେ। ଗୁଳିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଆଇନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଏହି କମିଟିରେ ସୂଚନା ଲୋକସମ୍ପର୍କ ସଚିବ, ସଂସ୍କୃତି ସଚିବ ଓ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଅଛନ୍ତି। କମିଟି ରାଜ୍ୟ ସରକାରଙ୍କ ରିପୋର୍ଟ ଦେବେ ବୋଲି ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ଏଥିସହ ମାର୍ଚ୍ଚ 11 ତାରିଖକୁ ଓଡ଼ିଆ ଭାଷା ଦିବସ ଭାବେ ପାଳନ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
କିଭଳି ଭାବେ ସେ ରାଜ୍ୟ ଗୀତଟି ସଂକଳିତ ହୋଇପାରିବ, ବନ୍ଦେ ଉତ୍କଳ ଜନନୀ ଯେଉଁ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ାଇଜ୍ ହେଇଛି, ତେଣୁ ତାକୁ ଆମେ ରାଜ୍ୟର ଗୀତ ମାନ୍ୟତା ଦେବା ପାଇଁ ଅଧିକ ତର୍ଜମା କରିବା ପାଇଁ ଆଜି ରାଜ୍ୟ ଆଇନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଗଲା। ସଂସ୍କୃତି ବିଭାଗ ସଚିବ ଏବଂ I&PR ସଚିବ ଏବଂ ଘରୋଇ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ, ଏମାନେ ସବୁ ତା ଦେହରେ ଅଧ୍ୟକ୍ଷ ରହିବେ। ବର୍ତ୍ତମାନ ସାଧାରଣ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଛି, ସମସ୍ତେ ସମ୍ମାନ ଜଣାଉଛନ୍ତି, ଠିଆ ହେଇ ଦଣ୍ଡାୟମାନ ଠିଆ ହେଇ ରହୁଛନ୍ତି। ଆସାମ ବିଧାନସଭାରେ ମଧ୍ୟ ରୋଲିଂ ତତ୍କାଳୀନ ବାଚସ୍ପତି ଦେଇଛନ୍ତି, ତା ବି ହେଉଛି ସର୍ବସାଧାରଣ ତା ଗ୍ରହଣୀୟ ହେଇଗଲାଣି, ସେଥିରେ ଆଉ କୌଣସି ତାକୁ ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିକିରି ସୁପାରିଶ କରିବା ପାଇଁ।
ଓଡ଼ିଆ ସାହିତ୍ୟରେ ମୌଳିକ ସାମାଜିକ ଲେଖନର ଆବଶ୍ୟକତା ରହିଛି। 31ତମ ଭୁବନେଶ୍ୱର ପୁସ୍ତକ ମେଳାର ଉଦ୍ଯାପନୀ ଦିନରେ ଏହି ମତ ଦେଇଛନ୍ତି ବିଶିଷ୍ଟ ଅତିଥିମାନେ। ଜ୍ଞାନପୀଠ ବିଜେତା କବି ସୀତାକାନ୍ତ ମହାପାତ୍ର, ଡକ୍ଟର ଅର୍ଚ୍ଚନା ନାୟକ, ପ୍ରଫେସର ମନୋରଞ୍ଜନ ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଦୀପ୍ତି ମହାନ୍ତି, ଅଭୟ ନାୟକଙ୍କୁ ମିଳିତ ଭାବେ ପୁସ୍ତକ ମେଳା ପୁରସ୍କାର, ଶୁଭ୍ରାଂଶୁ ପଣ୍ଡାଙ୍କୁ ରବି ପଟ୍ଟନାୟକ ଗଳ୍ପ ପୁରସ୍କାର, ଏ କେ ମିଶ୍ରଙ୍କୁ ପ୍ରକାଶନୀ ପୁରସ୍କାର ଦିଆଯାଇଥିଲା। ସେହିପରି କ୍ଷୀରୋଦ ଦାସଙ୍କୁ ପଶ୍ଚିମା ଗଳ୍ପ ପୁରସ୍କାର, ଅମରେଶ ବିଶ୍ୱାଳଙ୍କୁ ପଶ୍ଚିମା ଉପନ୍ୟାସ ପୁରସ୍କାର, ବିରଜା ବଳଙ୍କୁ ପଶ୍ଚିମା କବିତା ପୁରସ୍କାର ଓ ସୁଶୀଲ ବାଗଙ୍କୁ ପଶ୍ଚିମା ପ୍ରବନ୍ଧ ପୁରସ୍କାର ଦିଆଯାଇଛି।
କେନ୍ଦ୍ର ସରକାରଙ୍କ ଜମି ଅଧିଗ୍ରହଣ ବିଲ୍କୁ ବିରୋଧ କରି ସମାଜସେବୀ ଅନ୍ନା ହଜାରେ ଚଳାଇଥିବା ଆନ୍ଦୋଳନ ଜାରି ରହିଛି। ସୋମବାରଠାରୁ ଅନ୍ନା ନୂଆଦିଲ୍ଲୀର ଯନ୍ତରମନ୍ତରରେ ନିଜ ସମର୍ଥକମାନଙ୍କ ସହିତ ଧାରଣାରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ନା କହିଛନ୍ତି। ସେପଟେ ଆନ୍ନାଙ୍କୁ ସମର୍ଥନ କରି ମଙ୍ଗଳବାର ଆନ୍ଦୋଳନରେ ସାମିଲ ହୋଇଛି ଆମ୍ ଆଦମୀ ପାର୍ଟି। ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ଧାରଣାସ୍ଥଳରେ ଯୋଗ ଦେଇଛନ୍ତି।
राजनीतिक दल के लोग भी इसी देश के हैं और सरकार चलाने वाले लोग भी इसी देश के हैं और जिन पर अन्याय हो रहा है वो किसान भी इसी देश के हैं। अगर जिन किसानों पर अन्याय होता है तो सब मिलकर उस अन्याय को दूर करने का कोशिश करें तो क्या बिगड़ गया?
दिल्ली के मुख्यमंत्री के नाते मैं ऐलान करना चाहता हूं कि दोस्तों, हालांकि जमीन का मुद्दा दिल्ली सरकार के अधीन नहीं आता है, दिल्ली में जमीन का मुद्दा केंद्र सरकार के अधीन आता है, लेकिन दिल्ली सरकार की जितनी भी ताकत होगी, दिल्ली के अंदर किसी की भी जमीन जबरदस्ती अधिग्रहण नहीं की जाएगी।
ଭରତନାଟ୍ୟମ, ଓଡ଼ିଶୀ ପୁଣି କଥକ, ଏମିତି ଭଳିକି ଭଳି ନୃତ୍ୟରେ ପ୍ରକମ୍ପିତ ହେଉଛି ଖଜୁରାହୋ ନୃତ୍ୟ ମହୋତ୍ସବର ମଞ୍ଚ। ମଧ୍ୟପ୍ରଦେଶର ଖଜୁରାହୋ ମନ୍ଦିରଠାରେ ସପ୍ତାହବ୍ୟାପୀ ଚାଲୁଥିବା ଏହି ମହୋତ୍ସବରେ ଅଂଶଗ୍ରହଣ କରିଛନ୍ତି ବହୁ ସଂଖ୍ୟକ ନୃତ୍ୟଶିଳ୍ପୀ। ଏଠାରେ ନୃତ୍ୟ ପରିବେଷଣ କରି କଳାକାରମାନେ ବି ଖୁସି ଥିବା କହିଛନ୍ତି।
So it's again a very unique experience, a learning experience. I think it's all the dancers' dream. They want to come here and perform. It's like a dream come true. You get to see senior dancers performing. You get to see new work happening, and it's a wonderful experience. It's like a dream come true for.
Akshay କୁମାରଙ୍କ ଅଭିନୀତ ଫିଲ୍ମ ଏୟାର ଲିଫ୍ଟର ଫାର୍ଷ୍ଟ ଲୁକ୍ ସାମ୍ନାକୁ ଆସିଛି। ଲଞ୍ଚ ବକ୍ସ ଫେମ୍ ଅଭିନେତ୍ରୀ ନିମୃତ କୌର ଫିଲ୍ମରେ ଅକ୍ଷୟଙ୍କ ପତ୍ନୀ ଭୂମିକାରେ ନଜର ଆସିବେ। ଫିଲ୍ମରେ କୁଏତର ଏକ ଧନୀ ବ୍ୟବସାୟୀ ଚରିତ୍ରରେ ଅଭିନୟ କରିଛନ୍ତି ଅକ୍ଷୟ। ଫିଲ୍ମର ଫାର୍ଷ୍ଟ ଲୁକ୍ରେ ଅକ୍ଷୟ ଏକ ଧଳା ରଙ୍ଗର ସୁଟ୍ ପିନ୍ଧିଥିବା ବେଳେ ବେଶ୍ ଗର୍ଜିୟସ୍ ଲାଗୁଛନ୍ତି ନିମୃତ। ନିଖିଲ ଆଡଭାନୀ ପ୍ରଯୋଜିତ ଏହି ଫିଲ୍ମ 90 ଦଶକର ଗଲ୍ଫ ୱାର ବ୍ୟାକଡ୍ରପ୍ରେ ତିଆରି ହୋଇଛି। ରାଜା ମେନନ ନିର୍ଦ୍ଦେଶିତ ଏୟାର ଲିଫ୍ଟ 2016ରେ ରିଲିଜ୍ ହେବ।